ବିଦ୍ୟୁତ ବିଭାଗର ଚରମ ଅବହେଳା ପାଇଁ ଚାଲିଗଲା ନାବାଳକର ଜୀବନ। ବାଲିପାଟଣା ଥାନା କୁଳନ୍ତିରା ଶାସନରେ ବିଦ୍ୟୁତ ଆଘାତରେ ଚାଲିଗଲା ନାବାଳକର ଜୀବନ। ମୃତକ ହେଲେ କୁଳନ୍ତିରା ଶାସନ ଗ୍ରାମର ଚନ୍ଦ୍ରଶେଖର ଭୋଇଙ୍କ 10 ବର୍ଷୀୟ ନାତି ଚନ୍ଦନ ଭୋଇ। ଘଟଣାକ୍ରମରେ ଚନ୍ଦନଙ୍କ ଘର ନିକଟରେ ଏକ ଇଲେକ୍ଟ୍ରିକ୍ ପୋଲ ରହିଛି। ପୋଲରୁ ଷ୍ଟେ ଭିଡ଼ା ଯାଇ ଏକ ଗଛରେ ବାନ୍ଧିଥିଲେ ବିଦ୍ୟୁତ କର୍ମଚାରୀ। ଷ୍ଟେ ତାରରେ ବିଦ୍ୟୁତ ଚାର୍ଜ ହୋଇଥିଲା। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବିଦ୍ୟୁତ କର୍ମଚାରୀ ଏହି ଷ୍ଟେ ତାରକୁ ହଟାଇ ନଥିଲେ। ଆଜି ଚନ୍ଦନ ଉକ୍ତ ଷ୍ଟେ ତାରକୁ ଧରି ଦେଇଥିଲେ। ଏଥିରେ ଚନ୍ଦନକୁ ବିଦ୍ୟୁତ ଆଘାତ ଲାଗିଥିଲା। ଗାଁ ଲୋକେ ଏହା ଦେଖି ଚନ୍ଦନକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ସେଠାରେ ଚନ୍ଦନକୁ ମୃତ ଘୋଷଣା କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ଗାଁ ଲୋକେ।
ମଲା?
ନାତି।
କ'ଣ ପାଇଁ ମଲା?
ଆଜ୍ଞା, ଆମେ କାମକୁ ଯାଇଥିଲୁ, ସେ କରେଣ୍ଟ କେଉଁଠି ଲାଗିଗଲା, ପଡ଼ିକି ମରିଗଲା। କେଉଁଠି ଲାଗିଗଲା। ଏ 50 ଥର କହି କହିକା ସେମାନେ ଖୋଲିଲେନି। ଆମେ ଯେ ଯୁଆଡ଼େ କାମକୁ ଆଜ୍ଞା ଯାଇଥିଲୁ, ଆଇଲା ବେଳକୁ ଏମିତି ଦେଖି
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପିଲାଟି ମଲା, ତାର ସେ
ଆଜ୍ଞା, ସେଇ ଇଲେକ୍ଟ୍ରିକ୍ ବାଲା ଗଲା।
ଇଲେକ୍ଟ୍ରିକ୍ ବାଲା ଆଗରୁ ପଚାରିଥିଲ, ଏବାରେ କହିଥିଲ ସେ ତାରଟା ହଟାଇବା ପାଇଁ?
ଆଜ୍ଞା, ହଁ ଆଜ୍ଞା, ସମସ୍ତେ ସେଇ ଯେତେ ଥର ଆସି କହିଛୁ, ମୋ ପୁଅ ଯାଇ ତା କହିଲେ ଆଉ ଏମିତି ଯାଇ।
ସେ କିନ୍ତୁ ହଟେଇଲେନି?
ନା।
ହେଉଛି ବାହନ ଭୋଇ, ସରପଞ୍ଚ, ପମ୍ପାଲ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଘଟଣା?
ଏଠି କୁଳନ୍ତିରା ଶାସନରେ ଇଲେକ୍ଟ୍ରିକ୍ ତାର ଲାଗି ଛୋଟ ପିଲାଟି ବି ମାନେ ଡେଥ୍ ହେଇଗଲା। ତ ପିଲାଟି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ଗୋଟେ ମେଧାବୀ ଛାତ୍ର ସିଏ, ମୁଁ ଯାହା ଶୁଣୁଛି। ଆଉ ଆମର ତାର ବାପା ମା' ବି ନାହାନ୍ତି। ବାପା ମା' 2 ବର୍ଷ ହେଲାଣି ଛାଡ଼ିକି ପଳେଇଛନ୍ତି। ଜେଜେ ଏବଂ ଜେଜେମା ମୂଲ ଲାଗିକି ବହୁ କଷ୍ଟରେ ତାଙ୍କୁ, ସେ ଭାଇ ଭଉଣୀ ଦୁଇଟି ତାଙ୍କୁ ମଣିଷ କରିଥିଲେ। ସେ କ'ଣ ହେଇଛି, ମୁଁ ଯାହା ଆସି ଦେଖିଲି, ଗୋଟେ ଷ୍ଟେ ତାର ଇଲେକ୍ଟ୍ରିକ୍ ଖୁଣ୍ଟିରୁ ତାଙ୍କ ମାନେ ବାଡ଼ି ଦୁଆରେ ଥିବା ଗୋଟେ ଚାକୁଣ୍ଡା ଗଛ ସହିତ ବନ୍ଧା ହେଇଛି। କୌଣସି କାରଣରୁ ହଉ ଇଲେକ୍ଟ୍ରିକ୍ କରେଣ୍ଟ ସହିତ କନେକ୍ସନ୍ ହେଇଯାଇଛି, ସେ ଷ୍ଟେଟା କରେଣ୍ଟ ହେଇଯାଇଛି। ତାପରେ ଯେତେବେଳେ ଗୋଟେ ଛୋଟ ଚାକୁଣ୍ଡା ଡାଳ ଭାଙ୍ଗିକି ସେଠି ପଡ଼ିଛି, ସେ ଚାକୁଣ୍ଡା ଡାଳଟି କାଢ଼ିବା ପାଇଁ ପିଲା ଯାଇଛି ଏବଂ ସେଇଠି ପଡ଼ିଛି ପିଲାଟି।
ଷ୍ଟେଜରେ କରେଣ୍ଟ ଥିଲା?
ଷ୍ଟେଥରେ କରେଣ୍ଟ ଥିଲା, ଆଉ ଷ୍ଟେ ତାର ଦେହରେ ହିଁ କରେଣ୍ଟ ଥିଲା। ସେଇଟା ସେଫ୍ଟି କିଛି କରାଯାଇନି, ଚାକୁଣ୍ଡା ଗଛରେ ବାନ୍ଧି ଦିଆଯାଇଛି ଏବଂ ସେ ତାଙ୍କରି ଦୁଆରେ ସେ ପିଲାଟି ଯେତେବେଳେ କାଢ଼ିବାକୁ ଯାଇଛି ତାର।
ଦାବି କ'ଣ?
ଦାବି ଆଜ୍ଞା କ'ଣ, ଗୋଟେ ପିଲାର ଜୀବନ ତ ଚାଲିଗଲା। ସେ ତାଙ୍କର ଗୋଟିଏ ଭାଇ, ଗୋଟିଏ ଭଉଣୀ, ଭାଇଟି ଚାଲିଗଲା, ଆଉ କେହି ନାହାନ୍ତି, ବୁଢ଼ାବୁଢ଼ୀ ଦୁଇ ଜଣ। ସେ ବର୍ତ୍ତମାନ ସେ ଜୀବନ ତ ଫେରିବନି, କିନ୍ତୁ ତାକୁ ଗୋଟେ ଉପଯୁକ୍ତ ନ୍ୟାୟ ମିଳୁ। ଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏ ଯେଉଁ ଅବହେଳା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଉପଯୁକ୍ତ ନ୍ୟାୟ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ନହେଲେ ନାହିଁ ସେଠି ରାଜରାସ୍ତାରେ ଘେରାଉ କରାଯିବ, ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରାଯିବ ଏବଂ ଆନ୍ଦୋଳନ, ଜନ ଆନ୍ଦୋଳନ କରାଯିବ।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।